ଦ ବାଘ ଆସିଗଲା ମାର୍କେଟକୁ, ଅବିକା ସବୁ ଆପଣଙ୍କ ଉପରେ। ବହୁତ ଏକ୍ସାଇଟେଡ଼, ମାନେ ସକାଳୁ ମୋତେ ଯେତେବେଳେ କଲ୍ ଆସିଲା କି ଭାଇଙ୍କ ମୁହୂର୍ତ୍ତ ଅଛି, ତ ମୁଁ ମୋ ନିଦ ଭାଙ୍ଗି ୱିଦିନ୍ 10 ମିନିଟ୍ସରେ ପହଞ୍ଚି ମନ୍ଦିରରେ। ଆଉ ମୋତେ ବହୁତ ଖୁସି ଲାଗୁଛି କି ଭାଇ ରିଟର୍ନ କରିବେ ଦଶହରାରେ।
ପୁରା ମାର୍କେଟ ଜଳିବ।
ପୁରା ମାର୍କେଟ ଜଳିକି ଅଛି, ଜଳିବ କ'ଣ?
ସବୁଠୁ ସସ୍ପେନ୍ସ ହେଲା ଟାଇଟେଲ୍ ଡିକ୍ଲେୟାର ହେଇନି, କେତେ ଗୋଟେ ଏକ୍ସାଇଟମେଣ୍ଟ ଲାଗୁଛି?
ବହୁତ। ମୁଁ ବି ଜାଣିନି ଟାଇଟଲ୍ ଏପର୍ଯ୍ୟନ୍ତ। ମୋତେ ଭାଇଙ୍କ ପରେ ଭାଇ କହିଲେ 2 ଦିନ ପରେ ଆସିବାର ଅଛି, ଯେଉଁଟାକି ଟିଜର ବି ସେଦିନ ରିଲିଜ୍ ହେଉଛି। ଆଉ 2 ଦିନ ପରେ ଟାଇଟଲ୍ ଆନାଉନ୍ସମେଣ୍ଟ ଅଛି, ସମସ୍ତେ ଓଡ଼ିଶାବାସୀ ବି ଜାଣିବା ପାଇବେ।
ଫ୍ୟାନ୍ ମାନେ ଏତେ ଛଟପଟ ହେଉଛନ୍ତି ଟାଇଟେଲଟା ନ ପାଇକି, ଆହୁରି ତ ଛଟପଟ ହେବେ। ତ ଏଇ ହିରୋମାନଙ୍କ ଲକ୍ଷଣ କ'ଣ, ଫ୍ୟାନ୍ ମାନଙ୍କୁ ଖାଲି ଛଟପଟ କରିବେ?
ହଁ, ତଡ଼ପେଇବା ଆଜ୍ଞା, ତଡ଼ପେଇଲେ ହିଁ ସିନା ସେ ସସ୍ପେନ୍ସ ହେଲେ ମଜା ଆସିବ।
ହିରୋମାନଙ୍କର।
ହିରୋମାନଙ୍କର ମାନେ ସେଇଟା ଅଛି ସବୁ ହିରୋମାନଙ୍କ କି ତଡ଼ପେଇକି ରଖିଲେ କ'ଣ ଆମେମାନେ ସେତିକି ତୁମକୁ ପେସେନ୍ସ ଫିଲ୍ କରେଇଲେ ହିଁ ତୁମେମାନେ ରହିବ, ଧୈର୍ଯ୍ୟ ରଖି ରହିବ କି ହଁ ଆସୁଛି ଗୋଟେ କ'ଣ। ସେତିକି।
ପୁଣି ଆଉଥରେ ମିନି ବାଲିଯାତ୍ରା ଦେଖିବାକୁ ମିଳିବ ନା?
100% ମିନି ବାଲିଯାତ୍ରା ମାନେ ବଡ଼ ବାଲିଯାତ୍ରା ଦେଖିବେ। ସେକେଣ୍ଡ ବାଲିଯାତ୍ରା ଆସୁଛି ଦଶହରାରେ। ବହୁତ ଖୁସି ଲାଗୁଛି ଭାଇ ରିଟର୍ନ କରୁଛନ୍ତି। ଦ ବାଘ ଆସିଗଲା ମାର୍କେଟକୁ, ଅବିକା ସବୁ ଆପଣଙ୍କ ଉପରେ। Thank you.